ଧନୁଯାତ୍ରା ପୂର୍ବରୁ ବରଗଡ଼ବାସୀଙ୍କୁ ମିଳିଲା ବଡ଼ ଉପହାର। ବହୁତ ଦିନର ଦାବି ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବରଗଡ଼ରୁ ଭେଡେନ ଯିବାର ରାସ୍ତା କେତେ ଶୋଚନୀୟ ଅବସ୍ଥାରେ ଥିଲା। ଏଥିପାଇଁ ବିଭିନ୍ନ ସମୟରେ ଖବର ପ୍ରସାରଣ ହେବା ସଙ୍ଗେ ସଙ୍ଗେ ରାସ୍ତା ମରାମତି ହେବା ପାଇଁ ଦାବି ହୋଇ ଆସୁଥିଲା, ଯାହା ଏବେ ପୂରଣ ହେବାକୁ ଯାଉଛି। ଆଜି ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ନଡ଼ିଆ ଭାଙ୍ଗି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବରଗଡ଼ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ଠାରୁ ଆରମ୍ଭ କରି ତୁରା ଓଭରବ୍ରିଜ୍ ରୋଡ ପର୍ଯ୍ୟନ୍ତ 2300 ମିଟର ରାସ୍ତା କଂକ୍ରିଟ ହେବା ବୋଲି ବିଧାୟକ କହିଛନ୍ତି। ତା ସଙ୍ଗେ ସଙ୍ଗେ ଡ୍ରେନେଜର ବ୍ୟବସ୍ଥା, ପାଣି ପାଇପ୍ ଲାଇନ୍ ସବୁ ସୁବିଧା କରାଯିବ ବୋଲି ବରଗଡ଼ ବିଧାୟକ କହିଛନ୍ତି। ଆଉ ଏଥିପାଇଁ ସରକାରଙ୍କ ତରଫରୁ 13 କୋଟି 91 ଲକ୍ଷ 70 ହଜାର ଟଙ୍କା ମଞ୍ଜୁର ହୋଇଛି। ଆଉ କିଛି ଦିନ ଗଲେ କାମ ଆରମ୍ଭ ହୋଇଯିବ ବୋଲି ବରଗଡ଼ ବିଧାୟକ କହିଛନ୍ତି।
ବହୁତ ଖୁସିର କଥା ଯେ ବହୁତ ଦିନରୁ ଇଏ ବରଗଡ଼ ଭେଡ଼େନ ରୋଡ଼ ଗୋଟେ ଲୋକମାନଙ୍କ ଡିମାଣ୍ଡ ଥିଲା ଆଉ ଅବସ୍ଥା ବହୁତ ଖରାପ ଥିଲା। ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ଇଏ ରୋଡ଼ର କଥା ସବୁବେଳେ ଉଠୁଥିଲା। ବିଗତ ଦିନରେ ହେବାର ଥିଲା, କାଁ କରି ନାଇଁ ହେଲା, ସେଟା ବି ଗୋଟେ ତଦନ୍ତର ବିଷୟ। କିନ୍ତୁ ସରକାର ଆସିଲା ପରେ ଫେର୍ ସେଟାକେ ଗୁରୁତ୍ୱ ନେଇକିରି ଇଏ ରୋଡ଼କେ ଆପଣ ଦେଖିଥିବେ, କିଛି ଦିନ ଆଗରୁ ଆମେ ସେକେଣ୍ଡ ଫେଜ୍ର ଆମେ ଶୁଭ ଦେଇଥିଲା, ତାର କାମ ବି ଆରମ୍ଭ ହେଲାନ। ଏଇଟା ଫାଷ୍ଟ ଫେଜ୍। ଆଉ ଆପଣଙ୍କର ପ୍ରାଇଭେଟ୍ ବସଷ୍ଟାଣ୍ଡରୁ ନେଇକିରି ଆପଣ ଯେଉଁ ତୁରା ରୋଡ଼ ଅଛି, ସୁଗର ମିଲ୍ ରୋଡ଼ ଅଛି, ସେ ପର୍ଯ୍ୟନ୍ତ ଏଇଟା 2300 ମିଟର ରାସ୍ତା ପୁରା କଂକ୍ରିଟ ହେବା। ଗୋଟେ ପାର୍ଶ୍ୱରେ କେନାଲ ଅଛି, ଆର ପାର୍ଶ୍ୱରେ ଡ୍ରେନ୍ ହେବା। ତ ଡ୍ରେନେଜ୍ର ପୁରା ସମସ୍ୟା, ଯେନ୍ ପାଣିର ସମସ୍ୟା ରହୁଥିଲା, ପାଣିର ସମସ୍ୟା ବି ନାଇଁ ରହେ। ଆଉ ପୁରା କଂକ୍ରିଟ ରୋଡ଼ ହେବା, 250 mm ଥିକନେସ୍ର ରୋଡ଼, ଲଗଭଗ 12 ମିଟର ଚଉଡ଼ା। ଏଇଟା ବିରାଟ ରୋଡ଼ଟେ ଏଇଟା ହେବା, ଯେନ୍ଟାକି ବରଗଡ଼ର ଇତିହାସରେ ପ୍ରଥମ ଥର ଲାଗି ଏନ୍ତା ରୋଡ଼ ହେବାର୍କେ ଯାଉଛି। ଲଗଭଗ 13 କୋଟି 91 ଲକ୍ଷ 70 ହଜାର ଟଙ୍କାର ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ପାଇଛି। ତାର GST ଆଉ ଓଡ଼ିଶା GST, central GST 9-9%, 18% କଟିଲା ପରେ ଟୋଟାଲ୍ 12 କୋଟି 32 ଲକ୍ଷ 24,814 ଟଙ୍କାର ଇଏ ପ୍ରକଳ୍ପ ଏ। ପ୍ରପର ରୋଡ଼ରେ 7 କୋଟି 97 ଲକ୍ଷ 24,814 ଟଙ୍କା ଖାଲି ରୋଡ଼ ଆଉ ଡ୍ରେନ୍ ଲାଗି ତାର ବ୍ୟବସ୍ଥା ହେଇଛି। ଆଉ ପାଇପ୍ ଲାଗ୍ବା, ଯେନ୍ଟାକି PHE ବାଲା ତାର ଟେଣ୍ଡର କରୁଛନ୍, ସେଟା ଲଗଭଗ 3 କୋଟି 35 ଲକ୍ଷ ଟଙ୍କାର ପାଇପ୍ ହେବା, ଯେନ୍ଟାକି ଆପଣଙ୍କର ପିଇବାର ପାଣି ପାଇପ୍ ଯିବା। ଆଉ ୟୁଟିଲିଟି ସିଫ୍ଟିଂ, ଯେନ୍ଟାକି ପୋଲ୍ ଅଛି ଆପଣଙ୍କର, ପୋଲ୍ ଅଛି, ଇଲେକ୍ଟ୍ରିକ୍ ପୋଲ୍ ଅଛି, ଏ ପୋଲ୍ ବି ସିଫ୍ଟିଂ ହେବା। 1 କୋଟି ଟଙ୍କା ତାର ଲାଗି ବ୍ୟୟବରାଦ କରାହେଇଛି। ଏମିତିକିରି 12 କୋଟି 32 ଲକ୍ଷ 84,814 ଟଙ୍କା, 14 ଟଙ୍କାର ପ୍ରପର ୱାର୍କ ହେବା ଇ ତିନିଟାରେ, ଆପଣଙ୍କର ରୋଡ଼, ଡ୍ରେନ୍, ପାଇପ୍ ଲାଇନ୍, ଆପଣଙ୍କର ପୋଲ୍ ସିଫ୍ଟିଂ। ଆଉ ମୋତେ ଲାଗୁଛେ 8-10 ଦିନ ଭିତରେ ଏ କାମ ଆରମ୍ଭ ହେଇଯିବ। ଆମେ ଚେଷ୍ଟା କର୍ମା ବେଶୀରୁ ବେଶୀ କାମ ଯେନ୍ତା ଧନୁଯାତ୍ରା ଆଗରୁ ହେଇଯାଇଥିବା। ଆଉ ନିଶ୍ଚିତ ଭାବରେ ଏଇଟା ବୋଧେ 3-4 ମାସ ତାର ଅବଧି ଅଛି, କେତେ 4 ମାସରୁ 5 ମାସ ତାର ଅବଧି ଅଛି, ସେ ଭିତରେ ଆମେ ଏଟାକେ ସାରବାର୍ ଲାଗି ଚେଷ୍ଟା କରିବା।